ମୋ ନାଁ ରବି ବେହେରା। ମୋ ବୟସ 14, 10th କ୍ଲାସରେ ପଢ଼ୁଛି। ଆଉ ଗଣେଶ ପୂଜାରେ ମୁଁ ଯାଇଥିଲି, ଆଉ ମୁଁ ଜାଣିନି, ୱାୟାର ଧରିଦେଲି, ହାତ କଟିଗଲା।
ଦଇବର ଏ କି ବିଚାର! ଯେଉଁ କୁନି ହାତରେ କଲମ ଧରି ଅନେକ କିଛି ଲେଖୁଥିଲା, ଯେଉଁ ହାତରେ ମାଆର ପଣତକାନି ଧରି ଖେଳୁଥିଲା, ଆଜି ଆଉ ସେଇ ଖୁସି ନାହିଁ। ଥରେ ଦେଖନ୍ତୁ ଏଇ ନିରୀହ ଶିଶୁକୁ। ଦଶମ ଶ୍ରେଣୀରେ ପାଠ ପଢ଼ୁଛି ରବି। ରବି ବହୁତ ସ୍ୱପ୍ନ ଦେଖିଥିଲା, ଭଲ ପାଠ ପଢ଼ି ବାପା ମାଆଙ୍କ ନାଁ ରଖିବ। କିନ୍ତୁ ସମୟ ରବିର ସବୁ ସ୍ୱପ୍ନ ଧୂଳିସାତ କରିଦେଇଛି। ତାର ସବୁ ସ୍ୱପ୍ନ ଛଡ଼େଇ ନେଇ ତାକୁ ପଙ୍ଗୁ ସଜେଇ ଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ କରପଡ଼ା ଗ୍ରାମର ସନ୍ତୋଷ ବେହେରା ଏବଂ ମା ନମିତା ବେହେରାଙ୍କ 14 ବର୍ଷ ବୟସର ପୁଅ ରବି ବେହେରା। ବାପା ଦାଦନ କରି ଅତି କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ଘର ଛାତରେ 11 କେଭି ତାର ଲାଗି ଅଚେତ ହୋଇପଡ଼ିଥିଲା ରବି। ଚିକିତ୍ସା ଅଭାବରୁ ଦୁଇଟି ହାତ ହରାଇବାକୁ ପଡ଼ିଥିଲା ରବିକୁ। ବିଦ୍ୟୁତ ବିଭାଗର ଅବହେଳା ରବିର ସବୁ ସ୍ୱପ୍ନ ଛଡ଼େଇ ନେଇଛି। କିନ୍ତୁ ଆଜି ଯାଏଁ କୌଣସି ବି ସହଯୋଗ ବିଦ୍ୟୁତ ବିଭାଗ ବା ପ୍ରଶାସନ କରିନାହିଁ।
କ'ଣ ହେଇଛି ଆଜ୍ଞା? କୁଆଡ଼େ ଆସିଥିଲେ?
ଆମର କରେଣ୍ଟ ତାର ଲାଗିଗଲା ସେ ଗାଁ ବାହାରେ। ଆମେ ଏଠିକି ଆସିଥିଲୁ ଥାନାକୁ।
ଥାନାକୁ କାହିଁକି ଆସିଥିଲେ?
ବିଦ୍ୟୁତ ତାର ଲାଗି ହାତ କଟିଗଲା ମୋ ପୁଅର ଦିଟା ହାତ। ଆଉ ଥାନାକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
ମୁଁ ଟାଟା ପାୱାରକୁ ଆଉ ପ୍ରଶାସନକୁ ଅନୁରୋଧ କରୁଛି। ଆଗରୁ ଏ ଜାଗାରେ ଘର ନଥିଲା, ବର୍ତ୍ତମାନ ଘର ହେଇସାରିଛି। ଏଭଳିଆ କେସ୍ ଆଗରୁ ବହୁତ ଥର ହେଇସାରିଛି। ସେଥିପାଇଁ ଏ ଯେଉଁ ତାର ଗୁଡ଼ାକ ଅଛି, ତ ସେଥିପାଇଁ କିଛି ସେଫ୍ଟିର ବନ୍ଦୋବସ୍ତ କରନ୍ତୁ।
ମୋ ନାଁ ରବି ବେହେରା। ମୋ ବୟସ 14, 10th କ୍ଲାସରେ ପଢ଼ୁଛି। ଆଉ ଗଣେଶ ପୂଜାରେ ମୁଁ ଯାଇଥିଲି, ଆଉ ମୁଁ ଜାଣିନି, ୱାୟାର ଧରିଦେଲି, ହାତ କଟିଗଲା।
ଆଜ୍ଞା, କ'ଣ ହେଇଛି ପିଲାର? କେମିତି କ'ଣ ହେଲା ଏସବୁ?
ତାର ପାଠ ପଢ଼ୁଥିଲା। ସେ ଗଣେଶ ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇଠୁ ସେ ତାର ଟିକେ ଧରିଦେଲା, ତାରଟାରୁ ତାର ହାତଟା କଟିଗଲା। ଫଳରେ ତାର ଏପରି ଅବସ୍ଥା ହେଲା। ସେ ତ ପାଠ ପଢ଼ିବ, ଟିକେ ଗରିବ ପିଲା, ସେ କେମିତି ପାଠ ପଢ଼ିବ, କେମିତି ହେବ? ତାର ବାପା ମା' ବ୍ୟସ୍ତ ଅଛନ୍ତି। ସେଥିପାଇଁ ବୋଲିକିରି ସେ ପିଲାକୁ ପାଠ ପଢ଼ିବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛି। ସେଥିପାଇଁ ସରକାର କିପରି ଯତ୍ନ ନେବେ।